Back to my channel. ତ ଆଜି ସକାଳୁ ମୋତେ ମାମା କାମରେ ଲଗେଇ ଦେଇଛି, ପରିବା କଟା କାମରେ, କାହିଁକିନା ମୋତେ ବନେଇବାର ଅଛି। ଆଜି ମୁଁ ରୋଷେଇ କରିବି। ଆଣ୍ଡ ପ୍ଲିଜ୍ ସମସ୍ତେ ମୋ ସେ ଘଟିଆ ହେୟାର ଷ୍ଟାଇଲ୍ ଟିକେ ଇଗ୍ନୋର କରନ୍ତୁ, କାହିଁକି ମୁଁ ଜଷ୍ଟ ଶୋଇକି ଉଠିଛି, ମତଲବ ଏ 10 ମିନିଟ୍ ହେଲା ଶୋଇକି ଉଠିଛି। ତ ମୋ ହାଲତ ବହୁତ ହି ଖରାପ ଅଛି, ତ ମୋ ହେୟାର ଷ୍ଟାଇଲ୍କୁ ଇଗ୍ନୋର କରିଦିଅନ୍ତୁ। ତ ମୁଁ ଦେଖାଉଛି ସବୁ କ'ଣ କ'ଣ କରୁଛି ମୁଁ ଆଗ। ତ ଏବେ ମୁଁ ବସିକି ସବୁ ପରିବା ବଗେରା କଟାକଟି କରିଦେଲି, କାହିଁକିନା କଟାକଟି କରିକି ମୋତେ ଯିବାର ଅଛି ମନ୍ଦିର। ତ ମୋର ସବୁ ଅବିକା କମ୍ପ୍ଲିଟ୍ ହେଇଗଲା କଟାକଟି। ତ ମୁଁ ଅବିକା ହେଉଛି ଗାଧେଇ ପଡ଼ିବି, କାହିଁକି ନା ମୋତେ ଯିବାର ଅଛି ମନ୍ଦିର। ତ କଟାକଟି ସାରିଦେଲେ ଆସିଲେ କରିବି ମୋ ରୋଷେଇ, ଦେଖେଇବି ଆପଣମାନଙ୍କୁ ସବୁ କେମିତି ମୁଁ କରୁଛି ଆଣ୍ଡ ସମସ୍ତଙ୍କ ରିଭ୍ୟୁ କେମିତି କ'ଣ ସବୁ ଆପଣଙ୍କୁ ଦେଖେଇବି। ଆଉ ତ ମୁଁ ସବୁ ଭେଜିଟେବଲ୍ସ ବଗେରା କଟାକଟି କରିକି ରଖିଦେଇଥିଲି। ଏପଟେ ମାମା ମୋ ପାଇଁକି ସୋୟାବିନ୍ ସବୁ ଭିଜେଇକି ରଖିଦେଇଛି ଆଣ୍ଡ ମୁଁ ଏପଟେ ଡାଲମା ପାଇଁ ବି ପରିବା କାଟି ଦେଇଥିଲି ସବୁ। ତ ମୁଁ ତ ସବୁ ଭେଜିଟେବଲ୍ସ ବଗେରା କଟାକଟି କରିକି ରଖିଦେଇଛି। ମାମା କହିଲା କାଢ଼ା ପିଇକି ବ୍ରେକଫାଷ୍ଟ ଖାଇକି ତାପରେ ଯାଇକି ରେଡ଼ି ହେଇଯିବୁ, ଗାଧେଇ ପଡ଼ିବୁ। ମୁଁ ଯାଉଛି ଫଟାଫଟ ସେ ମୋର ବ୍ରସ୍ କରିଦେବି, କାହିଁକି ନା ମୋତେ କାଢ଼ା ପିଇବାର ଅଛି ଆଣ୍ଡ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ବ୍ରେକଫାଷ୍ଟ ଖାଇକି ହିଁ ମୁଁ ଯିବି ଗାଧୋଇବା ପାଇଁ, ତାପରେ ଯିବି ମନ୍ଦିର। ମୁଁ ଏବେ ପିଇଦେବି ମୋ କାଢ଼ା। କାଢ଼ା ପିଇକି ମୋ ବ୍ରେକଫାଷ୍ଟ କରିବି। ତ ଫାଷ୍ଟ ମୁଁ ମୋ କାଢ଼ା ପିଇ ଦେଉଛି। ମାମା ମୋ ପାଇଁ ବନେଇ ଦେଇଛି ଓଟ୍ସ। ଓଟ୍ସ ଖାଇ ଖାଇ ଭାବିଥିଲି ଡାଇଟିଂ କରିବି, ବଟ୍ ମଝିରେ ୟାଡ଼ୁ ଖାଇକି ମୁଁ ୱେଟ୍ ପୁଣି ବଢ଼େଇ ଦେଇଛି ମୁଁ। ଛାଡ଼। ତ ମୁଁ ଏବେ ମୋ ଡ୍ରେସ୍ଟାକୁ ଆଇରନ୍ କରିଦେବି, କାହିଁକିନା ଏଗୁଡ଼ା ହିଁ ପିନ୍ଧିକି ଯିବି। ଆଉ କିଛି ଭିତରୁ ଭଲ କାଢ଼ିକି ପିନ୍ଧିବା ପାଇଁ ଇଚ୍ଛା ନାହିଁ, ଏତେ ଖରା, ଏତେ ଗରମ। ତ ମୁଁ ଏବେ ବାହାରି ପଡ଼ିଛି ଯିବାକୁ ମନ୍ଦିର। ଆଣ୍ଡ ମାନେ ବାହାରେ ଏତେ ଜୋରସେ ଖରା ହେଉଛି, ସାଉଣ୍ଡ ବି ଗୋଟେ ହେଉଛି। ତ ବାହାରେ ଏତେ ଜୋରସେ ଖରା ହେଉଛି, ମତଲବ ହାଲତ ହିଁ ଖରାପ ହେଇଯିବ ଏ ଖରାରେ। ବଟ୍ କ'ଣ କରିବା, ବହୁତ ଦିନ ହେଲା ମନ୍ଦିର ବି ଯାଇନି, ତ ସେଥିପାଇଁ ଟିକେ ଭାବିଲି ମନ୍ଦିର ଆଜି ଯିବି ଏମିତି ହେଲେ ବି। ତ ବାହାରି ସାରିଲୁଣି, ଆମେ ଯିବୁ ଆଉ ଟିକେ ପରେ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, ମତଲବ ଆସିଲୁଣୁ 10-15 ମିନିଟ୍ ଖଣ୍ଡେ ହେଲାଣି ଆସିକି ଅଛୁ। ମତଲବ ପୂଜା ବଗେରା ସବୁ କରିଦେଲୁ, ଯାହା ବି ନାହିଁ ଦୀପ ବଗେରା ଲଗେଇଦେଲୁ। ତ ମନ୍ଦିରରୁ ଯିବି ମୁଁ ଘରକୁ ଆଉ ଟିକେ ପରେ। ଏବେ ଟିକେ ହନୁମାନ ଚାଳିଶା ବଗେରା ପଢ଼ିବି, ତାପରେ ଯାଇ ଘରକୁ ଯିବି। ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ମତଲବ କେତେବେଳୁ ଆସିଲୁଣୁ, 15-20 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ମୁଁ ଯାଉଛି ବନେଇବି। ମୁଁ ତ କଟାକଟି କରି ରଖିଥିଲି ସବୁ ଭେଜିଟେବଲ୍ସ ବଗେରାକୁ, ତ ବାସ୍ ଏବେ ଟିକେ ପନିର କାଟିଦେବି, ତାପରେ ବନେଇବି ମୋ ପାଇଁ ଫ୍ରାଏଡ଼୍ ରାଇସ୍। ତାପରେ ସମସ୍ତଙ୍କୁ, ମାନେ ସମସ୍ତେ ତ ମାମା ଖାଇବେନି, ବାସ୍ ଭାଇ ଖାଇବେ, ତ ତାଙ୍କୁ ଟିକେ ଦେଇଦେବି ଟେଷ୍ଟ କରିବାକୁ। ତ କେମିତି କ'ଣ ଲାଗୁଛି ସିଏ ହିଁ ରିଭ୍ୟୁ ଦେବେ, ସେଇଟା ତ ମୁଁ କହିପାରିବିନି। ହଁ, ମୁଁ ବନେଇଛି ମାନେ ଅବଭିୟସଲି ଭଲ ହିଁ ହେଇଥିବ। ତ ଦେଖିବା ଆଉ କ'ଣ ହେଉଛି। ସବୁ ଭେଜିଟେବଲ୍ ବଗେରା ମୁଁ କଟାକଟି କରି ରଖିଦେଇଥିଲି, ବାସ୍ ଏ ପନିରଟାକୁ କଟା ହେବ, ତାକୁ କାଟିଦେବି ମୁଁ। ପନିର ବି କଟାକଟି ସବୁ ହେଇଗଲା, ବାସ୍ ଷ୍ଟାର୍ଟିଂ ହେବ ରୋଷେଇ ମୋର। ତ ଏପଟେ ତେଲ ବଗେରା ସବୁ ଗରମ ହେଇଯାଇଛି, ଅଳ୍ପ ଟିକେ ଜିରା, ତାପରେ ମୁଁ ଅଳ୍ପ କିଛି ପିଆଜ ନେଇଛି, କାରଣ ମୁଁ ତ ମୋ ପାଇଁ କରୁଛି, ବାସ୍ ସେଥିପାଇଁ ଅଳ୍ପ ଅଳ୍ପ ପକେଇଛି। ବାକି ଆପଣ ଆପଣଙ୍କ ଅନୁସାରେ କରିଦେବେ। ଏପଟେ ମୁଁ ପକେଇଦେଲି ପିଆଜ, ଟମାଟ, ଆଳୁ ଆଉ ଗାଜର ଆଉ କ୍ୟାପ୍ସିକମ୍ ଆଉ ଅଳ୍ପ ଲଙ୍କା। କିଛିଟା ଏମିତି ଛାଡ଼ିଦେବେ ତାକୁ, କାହିଁକି ନା ଟିକେ ସିଝା ସିଝି ବି ହେଇଯିବ ନା, ନହେଲେ ସେଟା ଟିକେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, I think. ମୁଁ ଜାଣିନି, ବାସ୍ ଏମିତି କହୁଛି। ଆଉ ଏପଟେ ଟିକେ ଟେଷ୍ଟ ଅନୁସାରେ ଲୁଣ ପକେଇଦେବ ଟିକେ। ଆଣ୍ଡ ଏପଟେ ପକେଇଦେଲି ମୁଁ ସୋୟାବିନ୍। ଏପଟେ ମାମା ରାଇସ୍ରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆସିଗଲା ପକେଇବାର ବାରି ହେଉଛି ଆମ ପନିରର, ମତଲବ ପନିର ପକେଇବ ଯେତିକି ଆପଣଙ୍କ ଇଚ୍ଛା ସେତିକି ପକେଇ ପାରିବେ ଆପଣ। ତ ଆପଣ ଚାହିଁବେ ସେଠି ଟିକେ ମସଲା ମସଲି ପକେଇ ପାରିବେ। ମୁଁ ତ ଅଳ୍ପ ଟିକେ ଚିକେନ୍ ମସଲା ପକେଇଛି, ହାଲକା ଟିକେ। ବିନା ଇଏରେ ପକେଇଲେ ବି କିଛି, ୱିଦାଉଟ୍ ମସଲାରେ ବି ଭଲ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ହେଲ୍ଦି, ଦେହ ପାଇଁ ଏଇଟା ବହୁତ ହେଲ୍ଦି। ଆପଣ ଯେଉଁମାନେ ଡାଇଟିଂ କରୁଛନ୍ତି, ଜିମ୍ ବଗେରା ଯାଉଛନ୍ତି କି ଯାହା ନାହିଁ, ସେମାନେ ଆରାମସେ ଖାଇପାରିବେ, ବହୁତ କମ୍ ତେଲରେ କରିବ।
ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ତ ପକେଇବେ ଅବଭିୟସଲି, ମତଲବ ଏଥିରେ ପକେଇ ପାରିବେ, ନହେଲେ ଆପଣ ମାନେ ରାଇସ୍ରେ ପକେଇକି, ରାଇସ୍ରେ ଆଡ଼୍ କରିକି ବି ରାଇସ୍ ସହିତ ଡାଇରେକ୍ଟ ପକେଇ ଦେଇ ପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ସବୁ ଯେଉଁ ରାଇସ୍ଟାକୁ ଲଙ୍କାଗୁଣ୍ଡରେ ଗୁଳେଇକି ରଖିଥିବେ, ତାକୁ ସବୁ ପକେଇଦେବେ। ତାକୁ ଭଲସେ ମିକ୍ସ କରିଦେବେ। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଗୋଟେ ହାତରେ କ୍ୟାମେରା ଧରିକି କରିବାକୁ। ଏପଟେ ମୋର କମ୍ପ୍ଲିଟ୍ ହେଇଗଲା fried rice, veg fried rice। ତ ମୋର ତ କମ୍ପ୍ଲିଟ୍ ହେଇଗଲା, ଏବେ ନେଇ ବାସ୍ ଦେଖେଇବି, ମତଲବ ବାବାଙ୍କୁ ଦେବି ଖାଇବାକୁ। ତ ମୋର ଅବିକା ହେଇଯାଇଛି କମ୍ପ୍ଲିଟ୍ ମୋ ଭେଜ୍ ଫ୍ରାଇଡ଼୍ ରାଇସ୍। ତ ଫାର୍ଷ୍ଟ ପାପାଙ୍କୁ ନେଇ ଦେବି, ଦେଖିବା କେମିତି ଲାଗୁଛି କ'ଣ। ତ ସେ ହିଁ କହିବେ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଆଉ ତ ବାପା ମାନେ ନେଇକି ଦେବି ଭେଜ୍ ଫ୍ରାଇଡ଼୍ ରାଇସ୍, ଦେଖିବା କେମିତି ତାଙ୍କୁ ଲାଗୁଛି। ଗରମ ଅଛି ଭାଇ, ଆସୁନୁ।
ପନିରଟା ଖାଇବି।
ପନିରଟା ସେଇଟା ନୁହଁ, ପନିରଟା ଏଇଟା ସୋୟାବିନଟା। ଖରାପ ହେଇଥିଲେ ମାମା କରିଛି, ଭଲ ହେଇଥିଲେ ମୁଁ କରିଛି।
50-50।
ଇଏ ଦେଖ ନା।
ତ ହାତଟା ଇଏ କଲନି ନାଇଁ, କହୁନ ଭଲ ହେଇଛି।
ଭଲ ହେଇଛି।
50-50। ଆଉଥରେ କହିଦିଅ, ଆଉଥରେ କହିଦିଅ।
ଆଉ ଥରେ କହିବି, ଏଇଟା ଭଲ ହେଇଛି।
ଝିଅ ତମର କରିଛି, ଭଲ ହେଇଛି।
ତୁ ତ କହୁଛୁ।
କହୁନ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ସେଥିପାଇଁ ଦୁଇଥର ଖାଇଦେଲ।
ତ ବାପାଙ୍କୁ ତ ଭଲ ଲାଗିଲା, ମତଲବ ଆଭରେଜ୍ ଲାଗିଲା I think ତାଙ୍କୁ। ତ ଦେଖିବା, ମୁଁ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି ମୋତେ। ତ ମୁଁ ତ ଟେଷ୍ଟ କରିନଥିଲି, ଦେଖିବା କେମିତି କରିଛି ମୁଁ। ଭଗବାନ, ଭଲ ହେଇଥାଉ, ଇଜ୍ଜତ ମହତ୍ୱର ସବାଲ। ଠିକ୍ ଠାକ୍ ଅଛି, ବାସ୍ ଟିକେ ଲୁଣ ଅଧିକ ପଡ଼ିଥାନ୍ତା, ବାକି ବଢ଼ିଆ ଅଛି। ହେଲ୍ଥ ପାଇଁ ବହୁତ ଭଲ ଅଛି। ଡାଇଟିଂ ବଗେରା କରିବ କି ଜିମ୍ ବଗେରା ଯାଉଛି, ତା ପାଇଁ ଏଇଟା ବହୁତ ବଢ଼ିଆ। ବିଲକୁଲ ବି ମାନେ ଭଲ ଖାଇବା ବି ହେଇଯିବ, ଇଆଡ଼ୁ ୱେଟ୍ ଲସ୍ ବି ହେଇଯିବ।